ତାଲାବନ୍ଦ ଖୋଲିବା ପରେ ମଧ୍ୟ ବ୍ୟବସାୟ ଯେଉଁ ଗତିରେ ଦୌଡ଼ିବା କଥା ସେମିତି ଦୌଡ଼ୁନାହିଁ, ଯାହାର ନଜିର ଦେଖିବାକୁ ମିଳୁଛି କଟକ ସହରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ବସଷ୍ଟାଣ୍ଡ ଏବଂ ପରିବା ବଜାରରେ। ଦେଖନ୍ତୁ ତାଲାବନ୍ଦ ହଟିବା ପରେ କେମିତି ଚାଲିଛି ବ୍ୟବସାୟ।
ଦେଶ ଅର୍ଥନୀତିର ଗତି କୁଆଡ଼େ? ତାଲାବନ୍ଦ ହଟିବା ପରେ ସବୁକିଛି ସାମାନ୍ୟ ହେଲାଣି ତ? ଏହା ଜାଣିବା ପାଇଁ ଆମ କ୍ୟାମେରା ଟିମ୍ କଟକ ସହରରେ କେମିତି ଚାଲିଛି ବେପାର ବାଣିଜ୍ୟ ତାର ସ୍ଥିତି ଅନୁଧ୍ୟାନ କରିଥିଲା। ଏ ହେଉଛି ଏକ ସପିଂ ମଲ୍ର ଦୃଶ୍ୟ। ତାଲାବନ୍ଦ ଖୋଲିବା ପରେ ଯେତିକି ଗ୍ରାହକ ଆସିବା କଥା ଆସୁନାହାନ୍ତି, ତେଣୁ ବ୍ୟବସାୟ ପ୍ରଭାବିତ ହୋଇଛି ବୋଲି କହିଛନ୍ତି ସପିଂ ମଲ୍ ମ୍ୟାନେଜର।
ଯେଉଁ ଭିଡ଼ ରହୁଥିଲା ଆପଣ ନିଜେ ବି ଦେଖିପାରୁଥିବେ ଆସିକି ବୁଲିକି, ଯେମିତି କଷ୍ଟମର ଆମର ଆଗରୁ ଥିଲେ, ଯେଉଁଠି ଦଶହରାରେ ଆମର ବିକ୍ରି ହେଉଥିଲା ମିନିମମ୍ ଦିନ ଗୋଟେ 10 ଲକ୍ଷ 15 ଲକ୍ଷ, ଏବେ ସେଠି 5 ଲକ୍ଷ ବିକ୍ରି କରିବାଟା ଆମ ପାଇଁ ବହୁତ କଷ୍ଟକର। ଆର୍ଥିକ ତ ନଥିବ, ଆର୍ଥିକ ନଥିଲେ କୌଣସି ବ୍ୟକ୍ତି କି କୌଣସି କଷ୍ଟମର ଆସି କେମିତି ନେବେ, ଯେହେତୁ ଆର୍ଥିକ ଏଠି ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନକୁ ଗମନାଗମନ ପାଇଁ ବସ୍ ଚଳାଚଳ ଉପରେ କଟକଣା ହଟିଛି, କିନ୍ତୁ ଏ ଦୃଶ୍ୟକୁ ଦେଖନ୍ତୁ, ଲଙ୍ଗ ରୁଟ୍ରେ ଯାଉଥିବା ବସ୍ରେ ସିଟ୍ ଖାଲି ପଡ଼ିଛି, ଯାତ୍ରୀ ଆସୁନାହାନ୍ତି, ଯାହାକି ବସ୍ ମାଲିକଙ୍କୁ ଚିନ୍ତାରେ ପକାଇଛି। ଗାଡ଼ି ଗଡ଼ିବ ତ କେମିତି ଗଡ଼ିବ? ଏ ଦୃଶ୍ୟ ହେଉଛି ହୋଟେଲ ଏବଂ ରେଷ୍ଟୁରାଣ୍ଟର। ଦିନ ଥିଲା ଖଣ୍ଡିଏ ଟେବୁଲ ପାଇବା ପାଇଁ ଅପେକ୍ଷା କରିବାକୁ ପଡୁଥିଲା, ଏବେ କିନ୍ତୁ ଖାଲି ପଡ଼ିଛି ଟେବୁଲ। ଯେଉଁଠି 5ଟି ଟେବୁଲ ବୁକ୍ ହେଉଥିଲା, ଏବେ ଗୋଟିଏ ଟେବୁଲ ବୁକ୍ ହେଉଛି। ହୋଟେଲ ମାଲିକଙ୍କ ପାଇଁ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡୁଛି।
ଯେଉଁ କଷ୍ଟମର ମାନେ ଆମ ପାଖକୁ ଆସୁଛନ୍ତି, ସେମାନେ କିଛି ନା କିଛି ଜବ୍ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି। ସେମାନଙ୍କର ଯେତେବେଳେ ବିଜନେସ୍ ଚାଲୁନି ତ ଅଟୋମେଟିକ୍ ଆମ ବିଜନେସ୍ ଉପରେ ବି ତା'ର ଇଫେକ୍ଟଟା ପଡ଼ୁଛି। ତ ଆମେ ଏବେ କାଲକୁଲେସନ୍ କରୁଛୁ, ମାନେ ଆଗ ମାନେ ଲାଷ୍ଟ 6 ମନ୍ଥରେ ଯେମିତି ବେପାର ହେଉଥିଲା ଆଉ ସେମିତି କେବେ ହେବ ବି ଆମେ ତା କାଲକୁଲେସନ୍ କରିପାରୁନୁ ଏପର୍ଯ୍ୟନ୍ତ।
ଛତ୍ରବଜାର ପରିବା ମାର୍କେଟର ଇଏ ହେଉଛି ଦୃଶ୍ୟ। ଲୋକଙ୍କ ଗହଳି ଚହଳି ନାହିଁ, ପରିବା ଦର ହୁ ହୁ ହୋଇ ବଢ଼ିଛି ଆଉ ଗ୍ରାହକଙ୍କ ସଂଖ୍ୟା କମି କମି ଯାଇଛି। ଏସବୁ ଭିତରେ ଅର୍ଥନୀତି ବିଶାରଦଙ୍କ କହିବା କଥା ହେଲା, ସାରା ଭାରତରେ ପରିବହନ ବ୍ୟବସ୍ଥା ନ ସୁଧୁରିବା ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ।
ଲୋକ ବର୍ତ୍ତମାନ ହେଉଛନ୍ତି ଏ ଭୟରେ ଅଛନ୍ତି, ତେଣୁ ଲୋକ ହେଉଛି ଯେଉଁ LTC ଯାଉଥିଲେ, ବଜାର ଯାଉଥିଲେ, ବାହାରେ ଯାଉଥିଲେ, ରେଷ୍ଟ୍ରିକ୍ସନ୍ ହେଲା ପରେ ଲୋକଙ୍କ ମୁଭମେଣ୍ଟରେ ଇଏ ଅଛି। ତେଣୁ ସେ ଲୋକଙ୍କ ମୁଭମେଣ୍ଟର ଇଏ ହେବା ଫଳରେ ଲୋକ ହେଉଛି ସପ୍ଲାଇ ସାଇଡ଼୍ କମ୍ପ୍ରେସନ୍ ହେଉଛି, ଯେଉଁ ଯୋଗାଣ ସବୁ ହେବା କଥା ସେଇଟା ହେଇପାରୁନି, ସେଥିସକାଶେ ହେଉଛି ଦରଦାର ବି ବଢ଼ୁଛି।
ତାଲାବନ୍ଦ କଟକଣା ହଟିଛି ସତ, କିନ୍ତୁ କରୋନା ହଟି ନାହିଁ। ଏବେ ବି ଲୋକେ ସଂକ୍ରମିତ ହେଉଛନ୍ତି। ଭ୍ୟାକ୍ସିନକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ଲୋକଙ୍କ ଭିତରେ ଭୟ କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଏକ କଟକଣା ତିଆରି କରିଦେଇଛି, ଆଉ ଯାହାର ପ୍ରଭାବ ପଡ଼ିଛି ବଜାର ଉପରେ। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।